ଦର୍ଶକ ବନ୍ଧୁ, ମମତା ଦିବ୍ୟ ଚେତନାର ଆଜିର ଏହି ଭାବଭକ୍ତିର ଅଧ୍ୟାୟକୁ ଆପଣମାନଙ୍କୁ ଢେର ସାରା ଶ୍ରଦ୍ଧା ଓ ଭଲ ପାଇବା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକୁ ଆଲୋକପାତ କରିବା। ବିରୁଳାକ୍ଷ ବକ୍ଷ ଡାଳିମ୍ବ ଡାଳିମ୍ବ ଫଳ ପରି ଫଟାଇଲା, ବନ୍ଦ୍ୟ ଚନ୍ଦନ ଚନ୍ଦନ ତରୁ ମାରି ଯମ ଘଣ୍ଟେ ଲୋଟାଇଲା। ଡାଳିମ୍ବ କପି କହିଲେ ଡାଳିମ୍ବ ନାମରେ ଜଣେ ବାନର, ବିରୁଳାକ୍ଷ କହିଲେ ବିରୁଳାକ୍ଷ ଦୈତ୍ୟ। ସଜ୍ଜନ ମଣ୍ଡଳୀ, ଡାଳିମ୍ବ କପି ବିରୁଳାକ୍ଷ ଦୈତ୍ୟର ଛାତିକୁ ଡାଳିମ୍ବ ଫଳ ପ୍ରାୟ ଫଟାଇ ଦେଲା। ବୀରଙ୍କ ମଧ୍ୟରେ ବନ୍ଦନୀୟ ଚନ୍ଦନ କପି ଚନ୍ଦନ ବୃକ୍ଷରେ ଯମଘଣ୍ଟ ରାକ୍ଷସକୁ ମାରି ଭୂମିରେ ଲୋଟାଇ ଦେଲା। ବସନ୍ତ ବସନ୍ତ ବତ ବ୍ରଣ ଜାତ କଲା ପଞ୍ଚଶିର ଦେହେ, ବିକଶି କଞ୍ଚଳ ପାଟଳି ପାଟଳି ଫୁଟାଇ ଦିଏ। ବସନ୍ତ ବାନର ସେନାପତି ବିଶେଷ। ବସନ୍ତବତ କହିଲେ ବସନ୍ତ ନାମକ ସଂକ୍ରାମକ ରୋଗରେ, ବଣ କହିଲେ ଘା କ୍ଷତ, ବିକଶି କହିଲେ ପ୍ରସ୍ଫୁଟିତ ହୋଇ, କଞ୍ଚନ କହିଲେ ପୁଷ୍ପ ବିଶେଷ, ପାଟଳି କହିଲେ ମଧ୍ୟ ପୁଷ୍ପ ବିଶେଷ। ସଜ୍ଜନ ମଣ୍ଡଳୀ, ବସନ୍ତ ରୋଗରେ ବ୍ରଣ ଜାତ ହେଲା ପ୍ରାୟ ବସନ୍ତ କପି ପଞ୍ଚଶିର ଦାନବର ଦେହ ଯାକ ବ୍ରଣମୟ କରିଦେଲା। କଞ୍ଚନ କପି କଞ୍ଚନ ପୁଷ୍ପ ପ୍ରାୟ ବିକଶିତ ହୋଇ ପାଟଳି ଦୈତ୍ୟକୁ ଫୁଟାଇ ପାଟଳି ପୁଷ୍ପ ପରି ରକ୍ତବର୍ଣ୍ଣ କରିଦେଲା। ବିଦ୍ୟୁଜିହ୍ୱ ଜିହ୍ୱା ଉପାଡ଼ି କୁମୁଦ କୁମୁଦ ଦେଲା ବିସ୍ତାରି, ବନ୍ଧାଇ ରକ୍ତ ନଦେ ଶବ ପ୍ରବାହ ସର ସେତୁ ସେତୁ କରି। ଏଠି କୁମୁଦ ଜଣେ କପିର ବା ବାନରର ନାମ। ସଜ୍ଜନ ମଣ୍ଡଳୀ, କୁମୁଦ କପି ବିଦ୍ୟୁଜିହ୍ୱା ଦୈତ୍ୟର ଜିଭ ଉପାଡ଼ି ପୃଥିବୀରେ ଆନନ୍ଦ ବିସ୍ତାର କରିଦେଲା। ସରସେତୁ କପି ପ୍ରବାହ ଦାନବର ଶବକୁ ରକ୍ତ ନଦୀର ସେତୁବନ୍ଧ କରି ବନ୍ଧାଇ ଦେଲା। ବିଭଞ୍ଜେ ଲକ୍ଷ ଦଣ୍ଡ ପରି ପ୍ରଜଙ୍ଘ ଜଙ୍ଘକୁ ଗନ୍ଧମାର୍ଦ୍ଦନ, ବିବିଧ ବିବିଧ ମାଡ଼ ମାରି ମାରି ପକାଇ ସୁମିତ୍ରା ଘନ। ଗନ୍ଧମାର୍ଦ୍ଦନ କହିଲେ ଏଠି ଗନ୍ଧମାର୍ଦ୍ଦନ ନାମରେ ଜଣେ କପି ବା ବାନର ସେନା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜଣେ ବାନର ସେନାର ନାଁ ହେଉଛି ଗନ୍ଧମାର୍ଦ୍ଦନ। ପ୍ରଜଙ୍ଘ କହିଲେ ପ୍ରଜଙ୍ଘ ଦୈତ୍ୟ ବା ଅସୁର ବିଶେଷ। ସଜ୍ଜନ ମଣ୍ଡଳୀ, ଗନ୍ଧମାର୍ଦ୍ଦନ କପି ପ୍ରଜଙ୍ଘ ଦୈତ୍ୟର ଜଙ୍ଘକୁ ଇକ୍ଷୁଦଣ୍ଡ ଭାଙ୍ଗିଲା ପରି ଭାଙ୍ଗିଦେଲା। ବିବିଧ କପି ସୁମିତ୍ର ଘନ ଦୈତ୍ୟକୁ ନାନା ପ୍ରକାର ମାଡ଼ ମାରି ତଳେ ପକାଇଦେଲା। ବଂଶ ପ୍ରାୟ କଲା ଦ୍ୱିବିଧ ସିଂହନାଦ ମୃତ୍ୟୁ ପାଞ୍ଚି, ଦୃଷ୍ଟି କରୁ ପନଶୀଳ ଶୀଳ ଲୁଚି ଉଲୁକ ନ ପାରି ବଞ୍ଚି। ବଂଶ କହିଲେ ବାଉଁଶ। ସଜ୍ଜନ ମଣ୍ଡଳୀ, ଦ୍ୱିବିଧ କପି ସିଂହନାଦ ରାକ୍ଷସର ମୃତ୍ୟୁର ଉପାୟ ପାଞ୍ଚି ବାଉଁଶକୁ ଦୁଇ ଫାଳ କଲା ପ୍ରାୟ ତାକୁ ଚିରି ଦୁଇ ଫାଳ କରିଦେଲା। ପନଶୀଳ କପି ଗୁପ୍ତ ଭାବରେ ରହି ପଥର ସବୁ ବୃଷ୍ଟି କରିବାରୁ ଉଲୁକ ଦୈତ୍ୟ ବଞ୍ଚି ନପାରି ପ୍ରାଣତ୍ୟାଗ କଲା। ସଜ୍ଜନ ମଣ୍ଡଳୀ, ବିଦାୟ ଦିଅନ୍ତୁ। ଅନୁରୋଧ କରିବି, ମୋର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସୁଚିନ୍ତିତ ମତାମତ ଦେବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ବିନୟପୂର୍ବକ ଅନୁରୋଧ। ଜୟ ଶ୍ରୀରାମ।